ଅନଲାଇନ ବିବାହ କାର୍ଡ ପାଉଥିଲେ ହୋଇଯାଆନ୍ତୁ ସାବଧାନ। ହଠାତ ଆପଣଙ୍କ ଆକାଉଣ୍ଟରୁ ଖାଲି ହୋଇଯାଇପାରେ ଟଙ୍କା, ସାଇବର ଠକଙ୍କ ପାଖକୁ ଚାଲିଯାଇପାରେ ଆପଣଙ୍କ ବ୍ୟକ୍ତିଗତ ଭିଡିଓ, ଫଟୋ। ଏନେଇ ସତର୍କ କରାଇଛି ସାଇବର ପୋଲିସ। APK file ମାଧ୍ୟମରେ ସମସ୍ତ ଆକ୍ସେସ୍ ନେଇଯାଉଛନ୍ତି ସ୍କାମର। ହିମାଚଳ ପ୍ରଦେଶରେ ଅନେକ ସାଇବର ଠକେଇର ଶିକାର ହେବା ପରେ ଲୋକଙ୍କୁ ସତର୍କ କରାଇଛନ୍ତି ହିମାଚଳ ସରକାର। ଏହି ଖବର ଜଣାପଡ଼ିବା ପରେ ଏବେ କମିଶନରେଟ୍ ପୋଲିସ ପକ୍ଷରୁ ଲୋକଙ୍କୁ ଏନେଇ ସତର୍କ କରାଯାଇଛି। ସାଧାରଣ ଲୋକଙ୍କ ପାଖକୁ ଆସୁଥିବା APK ଫାଇଲକୁ ସଚେତନତାର ସହ ବ୍ୟବହାର କରନ୍ତୁ ବୋଲି କହିଛନ୍ତି ଡିସିପି ପିନାକ ମିଶ୍ର। ଏପରିକି ଯଦି ଆପଣ ଠକେଇର ଶିକାର ହେଉଛନ୍ତି, ତେବେ ତୁରନ୍ତ ସାଇବର ଥାନାରେ ଯୋଗାଯୋଗ କରିବାକୁ କହିଛନ୍ତି ଡିସିପି ପିନାକ ମିଶ୍ର।
ଆଜିକାଲି ଆପଣମାନେ ଜାଣିଥିବେ, ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି, ଯେଉଁଠି ଅନଲାଇନ୍ କାର୍ଡ଼, ୱେଡ଼ିଂ କାର୍ଡ଼ ହଉ, ବର୍ଥଡେ ସେଲିବ୍ରେସନ୍ କାର୍ଡ଼ ହଉ, କିମ୍ବା ବିଭିନ୍ନ ଅକେଜନରେ ଯେଉଁ ଆମେ ନିମନ୍ତ୍ରଣ ପତ୍ର ଦେଉଥିଲୁ, ଆଜିକାଲି ଅନଲାଇନ୍ ସେଇ ନିମନ୍ତ୍ରଣ ପତ୍ର ଗୁଡ଼ାକ ହ୍ୱାଟ୍ସଆପ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ମେସେଞ୍ଜର ମାଧ୍ୟମରେ, ବିଭିନ୍ନ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ସେଇ ମାଧ୍ୟମରେ ଆଜିକାଲି ସମସ୍ତଙ୍କୁ ସେୟାର କରାଯାଉଛି। ଥରେ ଯଦି ସେ ଫାଇଲ୍ଟାକୁ ଆପଣ ଖୋଲିଦେଲେ ଫୋନ୍ରେ, ତାହେଲେ ସେଇଟା ଗୋଟେ ମାଲୱେୟାର ଅଛି, ଯେଉଁଟା ସିଷ୍ଟମଟାକୁ କରପ୍ଟ କରିକିରି ସେ ସିଷ୍ଟମଟାକୁ ଫୁଲ୍ ଆକ୍ସେସ୍ରେ ନେଇପାରିବ। ସେମିତି ଯେଉଁଟା ଟିପିକାଲ ସାଇବର କ୍ରାଇମ୍ ଯେଉଁ ହେଉଛି ବା ଇମେଲ୍ ପଠାଇଛି, କିଛି ଲିଙ୍କ ପଠାଇଛି, ସେଠି କ୍ଲିକ୍ କରନ୍ତୁ ନାହିଁ। ଏଇଟା ବାର ବାର ଆମେ ସଚେତନ କରୁଛୁ। କିଏ ଗୋଟେ ଆପଣ ଯାହାକୁ ଚିହ୍ନି ନାହାନ୍ତି, ସେ ସେଇ ନମ୍ବରରୁ ଯଦି ଆସୁଛି, ତାହେଲେ ଆପଣ ସେଇଟା ସତର୍କତା ଅବଲମ୍ବନ କରନ୍ତୁ। ଦୟାକରି ପ୍ରକାରର ଫାଇଲକୁ ଆପଣ ଖୋଲନ୍ତୁ।